ତେବେ ଖୋର୍ଦ୍ଧାରେ ମଧ୍ୟ ଯଦୁପୁର ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଛି। ଖୋର୍ଦ୍ଧା ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ ଏବଂ କଂଗ୍ରେସ ନେତାମାନେ ଘଟଣାର ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ଏଥିସହ ସାମ୍ବାଦିକ ସୁରକ୍ଷା ପାଇଁ ସରକାରଙ୍କୁ ଅପିଲ କରିଛନ୍ତି ବୁଦ୍ଧିଜୀବୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଗତ 24 ତାରିଖ ଦିନ ନୟାଗଡ଼ର ଯଦୁପୁରଠାରେ ଖବର ସଂଗ୍ରହ କରୁଥିଲା ବେଳେ, କ୍ୟାମେରାରେ ଫଟୋ ଉତ୍ତୋଳନ କରୁଥିଲା ବେଳେ ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କୁ କିଛି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଥିଲେ ଏବଂ ଏହାକୁ ରାଜ୍ୟବ୍ୟାପୀ ଯେତେ ସାମ୍ବାଦିକମାନେ ଅଛନ୍ତି ସମସ୍ତେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ବିଭିନ୍ନ ଫୋରମ୍, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ତେଣୁ ତାହାକୁ ନେଇକି ଆମେ ଆଜି ଏଇ ଖୋର୍ଦ୍ଧା ଜିଲ୍ଲା ସୂଚନା ଲୋକସଭା କାର୍ଯ୍ୟାଳୟ ପରିସରରେ ଆମେ ସମସ୍ତେ ଖୋର୍ଦ୍ଧାର ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାର ଯେତେ ସାମ୍ବାଦିକ ଅଛନ୍ତି ପ୍ରାୟ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ଏହାକୁ କିଭଳି ଭାବରେ ଦେଖୁଛନ୍ତି ଆସନ୍ତୁ ତାଙ୍କର ମୁହଁରୁ ପଚାରି ବୁଝିବା।
ନିଶ୍ଚିନ୍ତ ଯେଉଁ ନୟାଗଡ଼ର ଯେଉଁ ଯଦୁପୁରଠାରେ ଯେଉଁ ଘଟଣା ଘଟିଗଲା, ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ବା ଯେଉଁ କ୍ୟାମେରା ପର୍ସନକୁ ଯେଉଁ ଆକ୍ରମଣ କରାଯାଇଛି, ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ବା ଆମ ଖୋର୍ଦ୍ଧା ପ୍ରେସ୍ କ୍ଲବ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଅଛନ୍ତି, ଏଇ ଘଟଣା ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରୁଛି। ସରକାରଙ୍କ ନିକଟରେ ନିଶ୍ଚିତ ଭାବେ ଦାବି କରିବା ଆଜି ଦିନରେ।
ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ରହିଛନ୍ତି, ଯେଉଁ ଯଦୁପୁରଠାରେ ଯେଭଳି ଭାବରେ ଏକ ବ୍ୟକ୍ତିଗତ ଗୋଟିଏ ଭାବରେ ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଦଳ ତାଙ୍କୁ ସୁହାଇଲା ଭଳିଆ ପ୍ରଶ୍ନ ତାଙ୍କୁ ପଚାରିବା ଦରକାର ବୋଲି ସେମାନେ ସବୁବେଳେ ଭାବନ୍ତି ଏବଂ ତାଙ୍କୁ ନ ସୁହାଇଲା ଭଳିଆ ପ୍ରଶ୍ନ ପଚାରିଥିବାରୁ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ମାନେ ଇଣ୍ଟେନ୍ସନାଲି ଏକ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସେ ଆକ୍ରମଣ କରିଥିଲେ, ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ମୁଁ ସରକାରଙ୍କ ପାଖରେ ଦାବି ରଖିବି ଯେ ୟା ପାଇଁ ଏକ ନିୟମ ଆସୁ, ଯେଉଁମାନେ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରୁଛନ୍ତି ତାଙ୍କୁ ଆଗାମୀ ଦିନରେ ଯେମିତି ଦୃଢ଼ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଁ ଦାବି ରଖିବି ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ କଠୋରରୁ କଠୋର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେବଳ ସାମ୍ବାଦିକ ସଂଘ ନୁହେଁ, ଖୋର୍ଦ୍ଧାର ବିଭିନ୍ନ ଫୋରମ୍ ମଧ୍ୟ ଏ ସମ୍ପର୍କରେ ସେମାନେ ମଧ୍ୟ ଏହାକୁ ନିନ୍ଦା କରିବା ଆରମ୍ଭ କଲେଣି। ଆମ ସହିତ ଅଛନ୍ତି ନ୍ୟୁ ଥିଙ୍କିଂ ଫୋରମର ଯିଏ ସଭାପତି ନରେନ୍ଦ୍ର ପୃଷ୍ଟି। ଦେଖନ୍ତୁ, କାଲି ଯେତେବେଳେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ଏହାକୁ ରାଜ୍ୟବ୍ୟାପୀ ଯେତେବେଳେ ନିନ୍ଦା କରାଯାଉଛି, ଆପଣ କ'ଣ କହିବେ ସମ୍ପର୍କରେ?
ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଏବେ ଜାଗ୍ରତ ପ୍ରହରୀ। ସାମ୍ବାଦିକମାନେ ଯେଭଳି ଭାବରେ ଆଜି ନିଷ୍ଠାପର ଭାବରେ ଭାରତବର୍ଷର ଉନ୍ନତି ପାଇଁ ନିଜକୁ ସମର୍ପିତ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଜାଗ୍ରତ ହୋଇ ରହିଛନ୍ତି, ସେମାନଙ୍କ ଉପରେ ଏଭଳି ଭାବରେ ଅମାନୁଷିକ ଆକ୍ରମଣକୁ ଆମେ ଖୋର୍ଦ୍ଧାବାସୀ ଦୃଢ଼ ଭାବରେ ପ୍ରତିରୋଧ କରୁଛୁ ଏବଂ ଏଭଳି ନିନ୍ଦନୀୟ କାମ ଯେଭଳି ଆଗାମୀ ଦିନରେ ନ ହୁଏ ସେଥିପାଇଁ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ।
ନିଶ୍ଚିତ ଭାବରେ ଏ ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି। ଆମ ସହିତ ଅଛନ୍ତି ଖୋର୍ଦ୍ଧାର କଂଗ୍ରେସ ନେତା ତଥା ବରିଷ୍ଠ ଆଡଭୋକେଟ୍ ଶିଶିର ପରିଡ଼ା। ତାଙ୍କ ମୁହଁରୁ ଶୁଣିମା ଯେ ଦେଖନ୍ତୁ, କାଲି ଯେତେବେଳେ ନୟାଗଡ଼ରେ ଘଟଣା ଘଟିଲା, ସାମ୍ବାଦିକ ଗୋଟିଏ ଖବର ସଂଗ୍ରହ କରୁଥିଲା ବେଳେ ତାକୁ ଆକ୍ରମଣ କରାଗଲା, କିଭଳି ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ଏକ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। କାରଣ ଭାରତ ସମ୍ବିଧାନରେ ସାମ୍ବାଦିକମାନେ ହେଉଛନ୍ତି ଫୋର୍ଥ ପିଲାର, ମାନେ ଚତୁର୍ଥ ସ୍ତମ୍ଭ। ତେଣୁ ସେମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ପରିବାର ପିଲା ଛୁଆଙ୍କୁ ଛାଡ଼ି ରାତି ଅଧରେ ଦିନ ରାତି 24 ଘଣ୍ଟା ଖଡ଼ି ଦେଶ ବିଦେଶର ଖବର ଆମ ପାଖରେ ସ୍ପଟ୍ ମୁମେଣ୍ଟରେ ପଠାଉଛନ୍ତି। ତେଣୁ ତାଙ୍କ ଉପରେ ଯଦି ଆକ୍ରମଣ କରାଯାଏ ତାହେଲେ ଆଉ ଦେଶରେ ଆଉ ନ୍ୟାୟ କ'ଣ ରହିଲା? ତେଣୁ ଏ ଘଟଣା ଯିଏ ବି କରିଛି, ଯିଏ ବି କରିଥାଉ, ତାକୁ ଉଚିତ ଦଣ୍ଡ ମିଳିବା ଦରକାର।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ତାଙ୍କର ଖବର ସଂଗ୍ରହ କରିବା ସମୟରେ ଯିଏ ତାଙ୍କୁ ଆକ୍ରମଣ କଲା, ସେ ଯେଉଁ ଦଳର ହେଉଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ଦୁର୍ବୃତ୍ତ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖୋର୍ଦ୍ଧାରୁ କେବଳ ସାମ୍ବାଦିକ ନୁହେଁ, ବିଭିନ୍ନ ଫୋରମ୍, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏହାକୁ ଘୋର ନିନ୍ଦା କରିଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।